ଏବେ ତ ଦେଖିବା ପାଇଁ ଆସିଛୁ, କାହିଁକିନା ଫକା ଭାଇଙ୍କର ଗୀତ ଯେତେ ସବୁ ଆମେ ଶୁଣିଛୁ ସାନବେଳ ପାଖରୁ, ତାଙ୍କ ଗୀତ ଶୁଣିକି ହିଁ ବଡ଼ ହେଇଛୁ ଆମେ। ତ ସେଇ ସବୁ ସ୍ମୃତିକୁ ନେଇକି ମୁଭି ହେଇଛି, ନିଶ୍ଚିତ ଭଲ ହେଇଥିବ। ତ ଦେଖିଲା ପରେ ହିଁ ସେଟା ଆପଣମାନେ ଜାଣିପାରିବେ। ପ୍ରେମିକାର ବାଡ଼ିଆଡ଼େ ଶୁଣିଛୁ, ଚନ୍ଦ୍ରମଲ୍ଲୀ ହସେ ଶୁଣିଛୁ। ରୋମାଣ୍ଟିକ ନ ରହିଲେ ଷ୍ଟୋରି ତ ଭଲ ଲାଗିବନି ନା, ଖାଲି ଫାଇଟ୍ ସିନ୍ ରହିଗଲେ। ୟା ଭିତରେ ଆପଣ ସବୁ କିଛି ହିଁ ପାଇବେ। ଆପଣଙ୍କୁ ତା ଭିତରେ ଡ୍ରାମା ମିଳିବ, ଲଭ୍ ଷ୍ଟୋରି ମିଳିବ, ଇମୋସନ ମିଳିବ, ଫାଇଟ୍ ବି ମିଳିବ। ନା, ଲକି ମନୀଷା ଯିଏ ଆମର ହିରୋଇନ ଅଛନ୍ତି, ସେ ମୋ ସାଙ୍ଗ, ଚାଇଲ୍ଡହୁଡ ଫ୍ରେଣ୍ଡ, ମୁଁ ତାଙ୍କ ସହିତ ଆସିଛି। ସେଟା ଲୋକଙ୍କ ମନରେ ସେଇ ଭଲ ପାଇବା ରହିଥିବା ଦରକାର। ସାଉଥରେ କଣ ହଉଛି ନା, ସାଉଥରେ ତାଙ୍କ ଲୋକମାନେ ତାଙ୍କ ମୁଭିକୁ ବହୁତ ପସନ୍ଦ କରୁଛନ୍ତି। ଆମ ଲୋକମାନେ ବି ସେଇ ଭଲ ପାଇବା ଦେଲେ ମୁଭି ନିହାତି ଚାଲିବ। ନା ସାର୍, ଆପଣ ଫାଷ୍ଟ ତ ନିଜେ କମ୍ଫର୍ଟେବଲ ହବା ଦରକାର, କାହିଁକି ନା ଏଇଟା ସତ ନୁହଁ, କେବଳ କ୍ୟାମେରା ପାଇଁ ହିଁ କରୁଛନ୍ତି। ତ ସେତିକି କମ୍ଫର୍ଟେବଲ ହେଲେ ହିଁ ଆପଣ କରିପାରିବେ। ହଁ, ସତରେ କଲେ ସେଟା ଯୋଉଟା ସ୍କ୍ରିପ୍ଟକୁ ଦରକାର, ଡାଇରେକ୍ଟରକୁ ଦରକାର କି ପ୍ରଡ୍ୟୁସରକୁ ଦରକାର, ସେଟା ନିହାତି କରିବେ। ଏଇଟା ଆଜି ନୂଆ ନୁହଁ, ଜମା ନୁହେଁ। ଆପଣ ଓଡ଼ିଆ ଇଣ୍ଡଷ୍ଟ୍ରିରେ ରିୟାକୁ ଜାଣିଛନ୍ତି? ରିୟା ଅଛନ୍ତି, ଆହୁରି ବହୁତ ସାରା ହିରୋଇନ୍ସ ଅଛନ୍ତି ଯେଉଁମାନେ କି କରନ୍ତି, କରୁଛନ୍ତି। ଏବେ ନୂଆ ନୂଆ ଇଣ୍ଡଷ୍ଟ୍ରିକୁ ଆସିଲେଣି, ଭୂମିକା ଅଛନ୍ତି। ଆଜ୍ଞା।
ଆପଣଙ୍କୁ ଯଦି ବଡ଼
ନା, କାହିଁକି ନା ମୁଁ ସେ ଲାଇନର ନୁହଁ, ମୋ ଲାଇନ ଅଲଗା।
ଆପଣ କଣ କରନ୍ତି?
ମୁଁ ଅଛି ଏଜୁକେସନ ସେକ୍ଟରରେ ଅଛି, ଆଡମିନ୍ ଅଛି GIT ୟୁନିଭର୍ସିଟିରେ। ଆଜ୍ଞା।